Morning children. ତୁମମାନେ ସମସ୍ତେ ବ୍ୟାୟାମ କରୁଥିବ। ବ୍ୟାୟାମ କରିବା ଆମର ସ୍ୱାସ୍ଥ୍ୟ ପକ୍ଷେ ହିତକର। ଆମେ ବିଭିନ୍ନ ପ୍ରକାର ବ୍ୟାୟାମ କରୁ। ସେଥି ଭିତରୁ ଚାଲିବା, ଦୌଡ଼ିବା ମଧ୍ୟ ଗୋଟିଏ ଗୋଟିଏ ପ୍ରକାର ବ୍ୟାୟାମ। ଏଇ ଚାଲିବା, ଦୌଡ଼ିବା ଦ୍ୱାରା ଆମର ଶରୀରର ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ, ଆମେ ସୁସ୍ଥ ରହୁ, ସତେଜ ରହୁ। ତେବେ ଆଜି ଆମେ ତୁମ ଇଂରାଜୀ ବହିରେ ଥିବା ଗୋଟିଏ କବିତା ପଢ଼ିବା। ସେଇ କବିତାରେ ତୁମକୁ କବୟିତ୍ରୀ କ'ଣ କ'ଣ ଉପଦେଶ ଦେଇଛନ୍ତି, ସେ ବିଷୟରେ ଆମେ ଜାଣିବା। ତେବେ ଚାଲ ପିଲାମାନେ, ଆମେ ସେଇ କବିତାଟିକୁ ଏଥର ପଢ଼ିବା ଆରମ୍ଭ।
ପିଲାମାନେ, ଆମେ ଯେଉଁ ବିଷୟଟି ପଢ଼ିବା ସେ ବିଷୟଟିର ନାମ ହେଉଛି ରନ୍ ରନ୍ ରନ୍। ଏହାର ଅର୍ଥ କ'ଣ? ଦୌଡ଼ିବ, ଦୌଡ଼ିବ ଏବଂ ଦୌଡ଼। ତେବେ ପିଲାମାନେ, ଆମେ ଏବେ ପଢ଼ିବା ଆରମ୍ଭ କରିବା। Away from the city and into the sun, out of the country, run, run, run. Run in the raindrops, run in beneath the trees, run little races with each little breeze. Run down the hillside, run up the lane, run through the meadow, then run back again. Run and be merry all through the day, run to the country, away, away. ତେବେ ପିଲାମାନେ, ଆମେ ପ୍ରଥମେ ଏଇ ପ୍ରଥମ ଷ୍ଟାଞ୍ଜାଟିର କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିନେବା। ସିଟି, ଏଇ ସିଟି ମାନେ ହେଉଛି ସହର ବା ନଗର। କଣ୍ଟ୍ରି, ଆମେ ସମସ୍ତେ ଜାଣିଛେ କଣ୍ଟ୍ରି ମାନେ ଦେଶ, କିନ୍ତୁ କବୟିତ୍ରୀ ଏଠି କଣ୍ଟ୍ରିର ଅର୍ଥ ଦେଶ ଅର୍ଥରେ ଲଗେଇ ନାହାନ୍ତି। ଏଠି କଣ୍ଟ୍ରିର ଅର୍ଥ ଗ୍ରାମାଞ୍ଚଳ ବା ମଫସଲ ଅଞ୍ଚଳ। ତେବେ ପିଲାମାନେ, ଏବେ ଏଇଟିକୁ ସମ୍ପୂର୍ଣ୍ଣ ଆମେ ବୁଝିବା। Away from the city, city ଠାରୁ ମାନେ ଅର୍ଥ ସହର ଠାରୁ ବା ନଗର ଠାରୁ ଦୂରକୁ। ଆଣ୍ଡ ଇନ୍ ଟୁ the ସନ୍, ସୂର୍ଯ୍ୟ କିରଣରେ। Out of the country, run, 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 ଗ୍ରାମାଞ୍ଚଳରୁ ବାହାରେ ତୁମମାନେ ଦୌଡ଼, ଦୌଡ଼ ଏବଂ ଦୌଡ଼। କବୟିତ୍ରୀ ଏଠି କହିଛନ୍ତି ସହରଠାରୁ ଦୂରକୁ, ଗ୍ରାମାଞ୍ଚଳରୁ ଦୂରକୁ, ସୂର୍ଯ୍ୟ କିରଣରେ ଦୌଡ଼, ଦୌଡ଼, ଦୌଡ଼। ତାପରେ ଆମେ ଦ୍ୱିତୀୟ ଷ୍ଟାଞ୍ଜାଟି ପଢ଼ିବା। ଦ୍ୱିତୀୟ ଷ୍ଟାଞ୍ଜାଟି, Run in the raindrops, run beneath the tree, run little races with each little breeze. ଏଥିର କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିନେବା। ରେନ୍ ଡ୍ରପ୍ସ, ଏଇ ରେନ୍ ଡ୍ରପ୍ସର ଅର୍ଥ ବର୍ଷା ଟୋପା, ବର୍ଷା ପାଣି। ବେନେଥ୍, ବେନେଥର ଅର୍ଥ ଗଛର ତଳେ। ଲିଟିଲ୍ ରେସ୍, ଏ ଲିଟିଲ୍ ରେସ୍ର ଅର୍ଥ ଛୋଟ ଛୋଟ ଦୌଡ଼ ପ୍ରତିଯୋଗିତା। With little breeze, little breeze, little ବ୍ରିଜ୍ର ଅର୍ଥ ଛୋଟ ସମୀର ସହିତ। ବ୍ରିଜ୍ ଅର୍ଥ ସମୀର। ତେବେ ପିଲାମାନେ, ଏହାର ସମ୍ପୂର୍ଣ୍ଣ ଅର୍ଥଟି ଜାଣିବା। Run in the raindrops, କବୟିତ୍ରୀ ଏଠି କହିଛନ୍ତି ବର୍ଷା ଟୋପାରେ ଦୌଡ଼। ରନ୍ ବେନେଥ୍ ଦ ଟ୍ରିଜ୍, ଗଛର ତଳେ ଦୌଡ଼। Run little races with each little breeze, ଛୋଟ ଛୋଟ ଦୌଡ଼ ପ୍ରତିଯୋଗିତା ଗୁଡ଼ିକ କର ଏବଂ ପ୍ରତ୍ୟେକ ଛୋଟ ସମୀର ସହିତ ତୁମେମାନେ ଛୋଟ ଛୋଟ ଦୌଡ଼ ପ୍ରତିଯୋଗିତା କର। ତାପରେ ଆମେ ନେକ୍ସଟ ଷ୍ଟାଞ୍ଜାଟିକୁ ଜାଣିବା। Run the hillside, run up the lane, run through the meadow, then run back again. ଦେଖ ପିଲାମାନେ, run down the hillside, ଆମେ ଏହାର କଠିନ ଶବ୍ଦ ଗୁଡ଼ିକ ଜାଣିବା। ହିଲ୍ ସାଇଡ୍, ହିଲ୍ ସାଇଡ୍ର ଅର୍ଥ ପାହାଡ଼ର ଗଡ଼ାଣିଆ ସ୍ଥାନ। ଲେନ୍, ଲେନ୍, ଏ ଲେନ୍ର ଅର୍ଥ ଗ୍ରାମାଞ୍ଚଳରେ ସଂକୀର୍ଣ୍ଣ ରାସ୍ତା, ଅଣ ଓସାରିଆ ରାସ୍ତା।
ମିଡୋ, ମିଡୋର ଅର୍ଥ ଘାସ ପଡ଼ିଆ। Back again, run back again, ଏହାର ଅର୍ଥ କ'ଣ ନା ପୁଣି ଫେରି ଆସିବା। ତେବେ ପିଲାମାନେ, ଏବେ ଆମେ ଏଇ ଷ୍ଟାଞ୍ଜାଟିର ସମ୍ପୂର୍ଣ୍ଣ ଅର୍ଥ ଜାଣିନେବା। Run down the hill side, ପାହାଡ଼ର ଗଡ଼ାଣିଆ ରାସ୍ତାର ତଳକୁ ଦୌଡ଼। ରନ୍ ଅପ୍ the lane, ସଂକୀର୍ଣ୍ଣ ଗଳି ରାସ୍ତା ମଧ୍ୟରେ ଦେଇ ଦୌଡ଼। ରନ୍ ଥ୍ରୋ ଦ ମିଡୋ, ଘାସ ପଡ଼ିଆର ମଧ୍ୟରେ ଦୌଡ଼। ଏବଂ ଦେନ୍ ରନ୍ ବ୍ୟାକ୍ ଏଗେନ୍, ତାପରେ ପୁଣି ପଛକୁ ଦୌଡ଼। ତାର ଅର୍ଥ ପଛକୁ ପୁଣି ଫେରିଆସ। ତେବେ ପିଲାମାନେ, ଏଥର ଆମେ ଶେଷ ଷ୍ଟାଞ୍ଜାଟିକୁ ଜାଣିବା। Run and be merry all through the day, run to the country away, away. ଏଇଥିରେ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ମେରି, ମେରିର ଅର୍ଥ ଉତ୍ଫୁଲ୍ଲିତ, ପ୍ରଫୁଲ୍ଲିତ ହେବା, ଖୁସି ହେବା। ଅଲ୍ ଥ୍ରୋ ଦ ଡେ ଅର୍ଥ ସାରା ଦିନ। ଏଠି କଣ୍ଟ୍ରି ମାନେ ସେଇ ଗ୍ରାମାଞ୍ଚଳ ବା ମଫସଲ ଅଞ୍ଚଳ। ତେବେ ପିଲାମାନେ, ଏବେ ଆମେ ସମ୍ପୂର୍ଣ୍ଣ ଷ୍ଟାଞ୍ଜାଟିର ଅର୍ଥ ଜାଣିନେବା। ରନ୍ ଆଣ୍ଡ ବି ମେରି, ଏହାର ଅର୍ଥ ଦୌଡ଼ ଏବଂ ଖୁସି ହୁଅ, ପ୍ରଫୁଲ୍ଲିତ ହୁଅ। ଅଲ୍ ଥ୍ରୋ ଦ ଡେ, ଦିନ ସାରା ତୁମେ ଦୌଡ଼ ଏବଂ ପ୍ରଫୁଲ୍ଲିତ ହୁଅ। Run to the country away, away, ଗ୍ରାମାଞ୍ଚଳକୁ ଦୌଡ଼ ଏବଂ ଦୂରକୁ ଦୂରକୁ ଦୌଡ଼। ତେବେ ପିଲାମାନେ, ଏଇ କବିତାଟିର ସମ୍ପୂର୍ଣ୍ଣ ଅର୍ଥ ପୁଣି ଥରେ ମୁଁ କହିଦେଉଛି। Away from the city and into the sun, out of the country, run, run, run. ସହରଠାରୁ ଦୂରକୁ ଏବଂ ସୂର୍ଯ୍ୟ କିରଣରେ, ଗ୍ରାମାଞ୍ଚଳର ବାହାରେ ଦୌଡ଼, ଦୌଡ଼ ଏବଂ ଦୌଡ଼। Run in the raindrops, run beneath the trees, run little races with each little breeze. ଦୌଡ଼, ତୁମେ ବର୍ଷା ପାଣିରେ ଦୌଡ଼, ଗଛ ତଳରେ ଦୌଡ଼, ଛୋଟ ଛୋଟ ପ୍ରତିଯୋଗିତା କର, ପ୍ରତ୍ୟେକ ଛୋଟ ଛୋଟ ସମୀର ସହିତ ପ୍ରତିଯୋଗିତା କର। Run down the hill side, run up the lane, run through the meadow, then run back again. ପାହାଡ଼ର ଗଡ଼ାଣିଆ ରାସ୍ତାରେ ତଳକୁ ଦୌଡ଼, ସଂକୀର୍ଣ୍ଣ ଗଳି ରାସ୍ତାରେ ଦୌଡ଼, ଘାସ ପଡ଼ିଆରେ ଦୌଡ଼ ଏବଂ ଦୌଡ଼ି ଦୌଡ଼ି ପୁଣି ପଛକୁ ଦୌଡ଼। Run and be merry all through the day, run to the country away, away. ଦୌଡ଼ ଏବଂ ପ୍ରଫୁଲ୍ଲିତ ହୁଅ, ଦିନସାରା ପ୍ରଫୁଲ୍ଲିତ ହୁଅ, ଗ୍ରାମାଞ୍ଚଳକୁ ଦୌଡ଼ ଏବଂ ଦୂରକୁ ଦୂରକୁ ଦୌଡ଼। ତେବେ ପିଲାମାନେ, ଏଇ କବିତାଟିର ଅର୍ଥ ତୁମେମାନେ ବୁଝିଗଲ। ଏବେ ଏଇ କବିତାର କିଛି ପ୍ରଶ୍ନ ଉତ୍ତର ଅଛି, କମ୍ପାରିଜନ୍ କ୍ୱେଶ୍ଚନ୍ ଗୁଡ଼ିକ। ଏ କ୍ୱେଶ୍ଚନ୍ ଗୁଡ଼ିକର ଉତ୍ତର ତୁମେମାନେ କରିବ। ନ କରିପାରିଲେ ମୋର ଡେସ୍କ୍ରିପସନ୍ ବକ୍ସରେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ଦେଇଦେଇଥିବି, ସେଗୁଡ଼ିକ ତୁମେମାନେ ଦେଖିନେବ। ପିଲାମାନେ, ଏଇ କବିତାଟିର, ଏଇ ପୋଏମ୍ଟିର ଯେଉଁ ଯେଉଁ କଠିନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତୁମେମାନେ ପଢ଼ିଲା ବେଳେ ସେଥିରୁ ଦେଖି କଠିନ ଶବ୍ଦ ଗୁଡ଼ିକର ଅର୍ଥ ତୁମେ ଜାଣିପାରିବ। ପିଲାମାନେ, ମୋର ଏଇ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ନୋଟିଫିକେସନ୍ ବଟନ୍ଟିକୁ ଅନ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନେଇ ଆସିବି, ତୁମେମାନେ ଆଗେ ପାଇପାରିବ। ତେବେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଗୋଟିଏ ନୂଆ ଅଧ୍ୟାୟରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ।